ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉ ଦେଉ ଆପଣ ପ୍ରତ୍ୟେକଙ୍କୁ ମୋର ହୃଦୟର ନମସ୍କାର ଦେବା ସହିତ ସ୍ୱାଗତ କରେ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପରସ୍ପର ସହିତ ଯୋଡ଼ି ହେଉଛୁ, ଆପଣମାନେ ଆମର ବାକ୍ୟର ଅଂଶୀ ହେଉଛନ୍ତି। ଆମମାନଙ୍କର ପ୍ରତିଟି ଅଧ୍ୟାୟକୁ ଆପଣମାନେ ପ୍ରେମ କରୁଛନ୍ତି, ଆମର ବାକ୍ୟ ଗୁଡ଼ିକୁ ପ୍ରେମ କରୁଛନ୍ତି, ଆମମାନଙ୍କ ସହିତ ଲାଗି ରହିଛନ୍ତି। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଉ। ଆଜି ମଧ୍ୟ ଏକ ବିଶେଷ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବା। ଆଜିର ପ୍ରସଙ୍ଗଟି ହେଉଛି ଜ୍ଞାନ ଅଭାବରୁ ବନ୍ଦୀ। ଜ୍ଞାନ ଅଭାବରୁ ବନ୍ଦୀ। ବାଇବଲ ଗୋଟେ ଅଂଶ ପାଠ କରିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ ତାର 13 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ ତାର 13 ପଦ ଲେଖାଯାଏ, ଏହି ହେତୁ ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇଯାଇଅଛନ୍ତି, ପୁଣି ସେମାନଙ୍କର ସମ୍ଭ୍ରାନ୍ତ ଲୋକମାନେ କ୍ଷୁଧାର୍ତ ଓ ସେମାନଙ୍କର ଲୋକାରଣ୍ୟ ତୃଷାରେ ଶୁଷ୍କ ହେଉଅଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା ଯିହୁଦା ଓ ଜେରୁସାଲମ ବିଷୟରେ ଯେଉଁ ଦର୍ଶନ ପାଇଥିଲେ, ତା ଏଠାରେ ଉଲ୍ଲେଖ କରାଯାଇଛି। ଆଜି ଯେଉଁ ପଦ ଆମେ ପାଠ କଲୁ, ତାହାର ପ୍ରଥମ ଅଂଶକୁ ଧ୍ୟାନ କରିବା। ଲେଖାଯାଏ, ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇଯାଇଅଛନ୍ତି। ଏହା କେବଳ ଯିହୁଦା ଓ ଜେରୁସାଲମ ନିବାସୀମାନଙ୍କ ନିମନ୍ତେ ଦର୍ଶନ ପାଇଥିଲେ ତାହା ନୁହଁ, ବରଂ ଆଜି ଏହା ଆମ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ଅଟେ। ପ୍ରଶ୍ନ ଉଠେ, କେଉଁ ପ୍ରକାରର ଜ୍ଞାନ ଆମର ଅଭାବ ହେଲା ଯେ ଆମେ ବନ୍ଦୀ ହୋଇଗଲୁ, ଏବଂ କେଉଁ ପ୍ରକାରର ବନ୍ଦୀ? ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ଅଟୁ। ଆମେ ଜାଣୁ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଜୀବନ କାଟିବା ଦ୍ୱାରା ଆମକୁ ଉଦ୍ଧାର ମିଳିଥାଏ। ପାପରୁ କ୍ଷମା, ଶ୍ରାପରୁ ମୁକ୍ତି, ବନ୍ଧନରୁ ସ୍ୱାଧୀନତା ମିଳିଥାଏ। ଆମେ ଏକ ପ୍ରକାର ନୂତନ ସ୍ୱଭାବର ହୋଇଯାଇଥାଉ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ଯେଉଁ ଦେଖୁ, ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଆମର ପୁରାତନ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଅନେକ ସମୟରେ ଆମ ମଧ୍ୟରେ ଏପରି ଦେଖିବାକୁ ମିଳିନଥାଏ। ଆମର ଖ୍ରୀଷ୍ଟଙ୍କ ପ୍ରତି ଉତ୍ସାହ କମି କମି ଯାଇଥାଏ। ଆମର ଆତ୍ମିକ ଜୀବନ ନଷ୍ଟ ହୋଇଯାଇଥାଏ। ଆତ୍ମିକ ଜୀବନ ଦୁର୍ବଳ ହେବା ଦ୍ୱାରା ଅନେକ ବିଭିନ୍ନ ପ୍ରକାର ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ଯେପରି କେତେକ ବ୍ୟକ୍ତି ଡିପ୍ରେସନରେ ଚାଲିଯାଆନ୍ତି, କେତେକ ନିଶା ସେବନରେ ଅଭ୍ୟସ୍ତ ହୋଇଯାଆନ୍ତି, ପ୍ରାର୍ଥନା କରିବାକୁ ସେମାନଙ୍କର ଇଚ୍ଛା ହୁଏ ନାହିଁ, ବାଇବେଲ ପଢ଼ିବା ନିମନ୍ତେ ମଧ୍ୟ ସେମାନେ ଇଚ୍ଛା କରନ୍ତି ନାହିଁ। ଏପରି କାହିଁକି ହୁଏ? ବାକ୍ୟରେ ଆମେ ପାଠ କରିଅଛୁ, ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇଯାଇଅଛନ୍ତି। ହୋଶେୟ ତାର 4 ପର୍ବ 6 ପଦ ଲେଖାଯାଏ, ଆମ୍ଭର ଲୋକମାନେ ଜ୍ଞାନର ଅଭାବରୁ ବିନଷ୍ଟ ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଉତ୍ତମ ବିଷୟ, କିନ୍ତୁ ଆମକୁ ଆତ୍ମୀୟ ଜ୍ଞାନରେ ମଧ୍ୟ ବଳିଷ୍ଠ ହେବାକୁ ପଡ଼ିବ। କାରଣ ଆତ୍ମିକ ଜ୍ଞାନର ଅଭାବରୁ ଆମେ ଶୈତାନର ବନ୍ଧନରେ ବନ୍ଦୀ ହୋଇଯିବୁ, ବିନଷ୍ଟ ହୋଇଯିବୁ। ଜ୍ଞାନ ଅର୍ଜନ କରିବା ଦ୍ୱାରା ଆମେ ଜାଣିପାରିଥାଉ ଶୈତାନର ସମସ୍ତ କର୍ମକୁ, ଜାଣିପାରିଥାଉ ଖ୍ରୀଷ୍ଟଙ୍କର ସ୍ୱଭାବ କିପରି ଥିଲା, ଆମକୁ କିପରି ଖ୍ରୀଷ୍ଟଙ୍କ ସଦୃଶ ଜୀବନ କାଟିବାର ଅଛି। ଆମ ଜୀବନ ଏକ ସାଧାରଣ ଜୀବନ ନୁହଁ, ଆମ ନିମନ୍ତେ ସ୍ୱର୍ଗୀୟ ଆଶୀର୍ବାଦ ରହିଅଛି। ଏହି ସମସ୍ତ ବିଷୟ ଜ୍ଞାନ ଆମକୁ ବାକ୍ୟ ଅଧ୍ୟୟନ ଦ୍ୱାରା ମିଳିଥାଏ। ବାକ୍ୟ ଅଧ୍ୟୟନରେ ଯଦି ଆମେ ଅବହେଳା କରୁ, ତେବେ ସୁନିଶ୍ଚିତ ଆମେ ଶୈତାନର ବନ୍ଧନରେ ଫସିଯିବୁ, ବନ୍ଦୀ ହୋଇଯିବୁ, ବିନଷ୍ଟ ହୋଇଯିବୁ। ଥରେ ଶୈତାନର ବନ୍ଧନରେ ଫସିଗଲେ ସେଥିରୁ ବାହାରିବା ବହୁତ କଷ୍ଟ। ଆଜିର ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଜ୍ଞାନର ଅଭାବରୁ ବନ୍ଦୀ ଆମେ ହୋଇଯାଉ। ତେଣୁ ନିଜକୁ ପ୍ରଶ୍ନ କରନ୍ତୁ, ଆମେ ଆଜି କେଉଁ ପ୍ରକାରରେ ଅଛୁ? ଶୈତାନର କୌଣସି ବନ୍ଧନ ଆମକୁ ଧରିବାକୁ ଚେଷ୍ଟା କରୁଛି କି? ଯଦି ଆମେ ବାକ୍ୟ ଅଧ୍ୟୟନରେ ଦୁର୍ବଳ ହେଉଛୁ ବା ଆମର ସନ୍ତାନମାନେ ବାକ୍ୟ ପ୍ରତି ମନୋଯୋଗୀ ହେଉନାହାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଆମେ ଓ ଆମର ସନ୍ତାନମାନେ ଅତି ଶୀଘ୍ର ବନ୍ଦୀ ହେବାକୁ ଯାଉଅଛୁ, ବିନଷ୍ଟ ପଥରେ ଚାଲୁଅଛୁ। ତେଣୁ ନିଜକୁ ବାକ୍ୟରେ ବଳିଷ୍ଠ କରନ୍ତୁ, ସନ୍ତାନମାନଙ୍କୁ ବାକ୍ୟରେ ବୃଦ୍ଧି କରାନ୍ତୁ। ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହୁଅନ୍ତି। ଆମେ ପ୍ରଭୁଙ୍କର ନିକଟତର ହୋଇଥାଉ, ଯାହାଦ୍ୱାରା ଶୈତାନ ଆମଠାରୁ ଦୂରକୁ ଚାଲିଯାଏ। ଆମେ ବନ୍ଦୀ ନ ହୋଇ ମୁକ୍ତ ହୋଇଥାଉ। ଆମ ଜୀବନରେ ଏକ ପରିବର୍ତ୍ତିତ ଜୀବନ ହୋଇଯାଇଥାଏ। ପ୍ରଭୁ ଆମମାନଙ୍କ ସହିତ ରୁହନ୍ତି, ଆମମାନଙ୍କ ସହଭାଗିତା ପ୍ରଭୁଙ୍କ ସହିତ ରୁହେ ଏବଂ ପ୍ରତିଟି କ୍ଷଣରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଶୈତାନର ବନ୍ଧନରୁ ଆମେ ମୁକ୍ତି ହଉ। ପ୍ରଭୁଙ୍କ ବାକ୍ୟ ଆମ ଭିତରେ ବୃଦ୍ଧି ପାଇଲେ, ପ୍ରଭୁଙ୍କର ସହଭାଗିତା ଆମ ପାଖରେ ରହିଲେ, ଶୈତାନ କଦାପି ଆମକୁ ବନ୍ଦୀ କରିପାରିବ ନାହିଁ। ଆମମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।